ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ସୁଶାନ୍ତ। ଆଜି ମୁଁ କିଛି ବ୍ଲଗ୍ସରେ କହିବା ପାଇଁ ଆସିଛି ଏବଂ ମୋ ସହିତ ରହିବେ ମୋର ଧର୍ମପତ୍ନୀ ଅତି ପ୍ରିୟ କାବେରୀ। Welcome Kaveri, welcome.
କହୁନ।
ଆସ।
କାହିଁକି ତମେ କହୁନ? ଦର୍ଶକ ଶୁଣନ୍ତୁ ତମେ କ'ଣ କହୁଛ। ସମସ୍ତେ ଚାହୁଁଛନ୍ତି ନା ତମେ କିଛି କହିବା ପାଇଁ, ତ ମୁଁ କ୍ୟାମେରା ଅଫ୍ରେ ରହିଛି, କିଛି କୁହ।
କ'ଣ କିଛି କହୁନ?
ତମେ ମାନେ ତମେ କ'ଣ କଥା, ଆପଣମାନେ ଗେସ୍ କରନ୍ତୁ। ମୁଁ ବାବୁଙ୍କୁ ଆଜି କ୍ୟାମେରା ଆଗରେ ବସେଇ ସେ କେମିତି ହେଉଛନ୍ତି। ମୋତେ ନନେଲେ ସେ କିଛି କହିପାରେ, ମୁଁ ତ ନହେଲେ କିଛି ହବନି ଆଉ।
ତ ବିନା ମୋ କାହାଣୀ ଆଉ।
ହଁ ନା?
ଆସ, welcome, ଆସ।
ତ ନମସ୍କାର, ଜୟ ଜଗନ୍ନାଥ। କାବେରୀ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଢେର ସାରା ଭଲ ପାଇବା ଆଉ ଶୁଭକାମନା। ତ ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ଲକ୍ଷ୍ମୀଙ୍କ ବାର, ମା ଲକ୍ଷ୍ମୀ, ଆଜି ମାର୍ଗଶିର ମାସ ଗୁରୁବାର। ତ ଆପଣମାନେ ଭଲ ଭାବେ ଜାଣିଥିବେ, 2 ଦିନ ହେଲା ଭିଡ଼ିଓ ମୁଁ ସେଣ୍ଡ କରିପାରୁନଥିଲି ଏଇଥିପାଇଁ ଯେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା। ସେ ଗାଁଟା ନାଁ କ'ଣ ଥିଲା?
ଯୋଉଠି ଆମେ ଯାତ୍ରା ଥିଲା ଆମର, ସେଟା ଥିଲା
ଡେଉଁ?
ନାଚିନ୍ଦା ଡେଉଁ।
ଓ, ନାଚିନ୍ଦା ଡେଉଁ, ସରି, ମୋର ତ ମନେ ପଡ଼ିଲାନି, ଆପଣଙ୍କର ବ୍ଲଗ୍ରେ ମୁଁ କହିପାରିଲିନି। ତ ସେଠି ବହୁତ ହି ବଢ଼ିଆ ଥିଲା ଜାଗା, ମାନେ ବହୁତ ବଢ଼ିଆ ଲୋକ ସେ ଗାଁରେ, ନାଇଁ କି? ନୂଆ ନେଇଥିଲେ ଅନୁଷ୍ଠାନ, କିନ୍ତୁ ବହୁତ ବଢ଼ିଆ ଥିଲା। ତ ଆମ ବାବୁ କ'ଣ କହିଲେ ଆପଣମାନଙ୍କୁ, ତ ବିନା ମୋ କାହାଣୀ ଅଧା। ତ ଆଜି ଗୁରୁବାର ଅଛି, ତ ବାକି 2 ଦିନ ହେଲା ଭିଡ଼ିଓ ଏଇଥିପାଇଁ ଛାଡ଼ୁଥିଲି, ନେଟୱାର୍କ ପ୍ରୋବ୍ଲେମ୍ ସକାଶେ ଭିଡ଼ିଓ ସେଣ୍ଡ କରି ମୁଁ ରଖିଥିଲି, କିନ୍ତୁ ଛାଡ଼ି ପାରୁନଥିଲି। ତ ସେଇଥିପାଇଁ ମୁଁ କାଲି ଛାଡ଼ିଥିଲି ଝିଅର ଅଡ଼ିସନ୍ ଭିଡ଼ିଓଟା। ତ ଆଜି କାଲିର ଯେଉଁ ଭିଡ଼ିଓଟା ଥିଲା କ'ଣ କରିବି ପୁଣି, ଆଜି ତ ନିହାତି ଛାଡ଼ିବା ବାଧ୍ୟ, ଯେହେତୁ କାଲି ଆଜି ଗୁରୁବାର, ସେ ଭିଡ଼ିଓଟା ଛାଡ଼ିବା କଥା ନୁହଁ। ତ ବାକି ଯେହେତୁ କାଲିର ଭିଡ଼ିଓ ଅଛି, ମିଶେଇକି ମୁଁ କିଛି ଛାଡ଼ିବି। ତ ଆପଣମାନେ ଭାବିବେନି ଯେ ମ୍ୟାଡ଼ାମ୍ ଆଜି ଗୁରୁବାରରେ ଏସବୁ ଭିଡ଼ିଓ ଛାଡ଼ୁଛନ୍ତି, ସେମିତି କିଛି ନାହିଁ। ତ ଭିଡ଼ିଓରେ କାଲି ଥିଲା, ତ ସେଥିପାଇଁ ମୁଁ ଛାଡ଼ି ଦେଇଛି। ଆଉ ପୁଣି କାଲି ନେକ୍ସଟ ପୁଣି ଶୁକ୍ରବାର ଆସୁଛି ନା, ଆସନ୍ତାକାଲି ଯେଉଁ ଆସିବ ସେ ଭିଡ଼ିଓ ମୁଁ ଛାଡ଼ି ପାରିବିନି। ତ ସେଇଥିପାଇଁ ମୁଁ ଆଜିର କାଲି ଯେଉଁ ବାକି ଯେଉଁ ବୁଧବାର ଯେଉଁ ଭିଡ଼ିଓଟା ଅଛି ସ୍ପେଶାଲ୍ ଥିଲା, ତ ମୁଁ ଆଜି ଛାଡ଼ିଦେବି। ତ ଆଜି ତ କେମିତି ସ୍ପେଶାଲ୍ କିଛି ନାହିଁ। ତ ଏଠି ସନ୍ଧ୍ୟା ଶୋ ଯାତ୍ରା ଚାଲିଛି। କେଉଁ ଜାଗାଟା?
ଇଏ ହେଉଛି ଆମର ଜଳେଶ୍ୱର ପାଖ, ବେଙ୍ଗଲ, ୱେଷ୍ଟ ବେଙ୍ଗଲ ସୋଲପଟା।
ଆଚ୍ଛା, ସୋଲପଡ଼ା ଚାଲିଛି ତ।
ଜଳେଶ୍ୱର ନିୟରେଷ୍ଟ, ଜଳେଶ୍ୱର 4 କିଲୋମିଟର।
ହୁଁ, ଜଳେଶ୍ୱର ତ
ବେଙ୍ଗଲ ଡିଷ୍ଟ୍ରିକ୍ଟ, ବେଙ୍ଗଲରେ ଯାଉଛି, ୱେଷ୍ଟ ବେଙ୍ଗଲ।
ତ ବାବୁ କହୁଥିଲେ, ତ ଶୁଣୁଥିଲେ, ବାବୁଙ୍କ ଦେହ ଟିକେ ଭଲ ନାହିଁ, ଥଣ୍ଡା ତ ଥଣ୍ଡା ପଡ଼ିଯାଉଛି। ଗରମ ମୌସମ ଏମିତି ଦେଉଛି ପାଗ। ଆର କ୍ୟାମ୍ପରେ ବହୁତ ଥଣ୍ଡା ପଡ଼ିଲା, ଏତେ ଶୀତ ଲାଗିଲା, ଏଠି ଦେଖିଲା ଗରମ ଲାଗୁଛି, ଫ୍ୟାନ୍ ବସିବାକୁ ପଡ଼ୁଛି। ତ ଏମିତି ହେଲା ବେଳକୁ ଦେହ ବହୁତ ହିଁ ଖରାପ ହେଉଛି। ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ମୋର ୟୁଟ୍ୟୁବରେ ଯେତିକି ସବସ୍କ୍ରାଇବର ଅଛନ୍ତି, ମାନେ ଯେତିକି ମୋର ପରିବାର ଯାହା କୁହନ୍ତି, ଯେତିକି ମୋର ପରିବାର ଅଛନ୍ତି, ସେତିକି ସମସ୍ତେ ସମସ୍ତେ। ତ ଏମିତି ଥିଲା କଥା। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଆମେ ସେଣ୍ଡ କରିବା। ତ ଆପଣମାନେ, ମୁଁ କହୁଥିଲି ନା, ଆପଣମାନେ ସମସ୍ତେ ମୋ ପରିବାର ଯେତିକି ଜଣ ଅଛନ୍ତି ସେତିକି ମୋର ଢେର ସାରା ଭଲ ପାଇବା, ଶୁଭକାମନା। ତ ଆଉ କିଛି କହିହେବନି, ବର୍ତ୍ତମାନ ଭିଡ଼ିଓ ସେଣ୍ଡ କରିବା। ତ ଭିଡ଼ିଓର ବ୍ଲଗ୍ ହିଁ ବହୁତ ବଢ଼ିଆ ଅଛି, ଆପଣମାନେ ଜାଣିଛନ୍ତି ଆମ ବାବୁ କେତେ କଷ୍ଟ କରନ୍ତି। ପ୍ରଥମରୁ ତ କଷ୍ଟ କରି ଆସୁଛନ୍ତି, ତ କାଲି ପାଇଁ କେତେ କଷ୍ଟ କରୁଛନ୍ତି। ମାନେ ଆଜି ତ ଗୁରୁବାର ଧରିବା କଥା ନୁହଁ ନା, ତ କାଲି ତ ବୁଧବାର ଥିଲା, ଆପଣମାନେ ଜାଣିଥିବେ। ତ ସ୍ପେଶାଲ କାଲି ପାଇଁ ସେ କ'ଣ କରିଥିଲେ, ତ ଭିଡ଼ିଓର ବ୍ଲଗ୍ରେ ବି ଅଛି। ଆପଣମାନେ ଚାଲନ୍ତୁ ଯିବା, ଡେରି କରିବାନି, ଦେଖିବା। ତ ଆଜି କିଛି ନାହିଁ ସ୍ପେଶାଲ ସେମିତିଆ କିଛି। ତ ସନ୍ଧ୍ୟା ସହ ଯାତ୍ରା ହେବ, ତ ରେଷ୍ଟ ନେବା ବର୍ତ୍ତମାନ, ଲେଟ୍ କରିବାନି, ଯିବା ଆଜିର ବ୍ଲଗ୍ ଦେଖିବା। ତମେ କିଛି କହିବନି?
ଆଉ କଣ, ତମେ ତ ସବୁ କହିଲ।
ମାନେ ମୋତେ କ'ଣ ପାଇଁ ଡାକୁଥିଲ ତାହେଲେ? ମୋତେ କ'ଣ ପାଇଁ ଡାକୁଥିଲ? ତମେ ତ କହିବା କଥା ନା।
କ'ଣ କିଛି କୁହ ଆଉ।
ମୁଁ କ'ଣ, ତମେ କହୁନ। ସମସ୍ତେ ତମକୁ ଚାହୁଁଛନ୍ତି, ତମେ କହୁନ।
ଆଉ କ'ଣ କହିବି କହୁନ ତ, କଣ କହିବି?
ତ ଟାଟା, ସେ ଆଉ କିଛି କହିପାରିବେନି। ଆପଣମାନେ କହିବା ଅନୁସାରେ ମୁଁ ତାଙ୍କୁ ଟିକେ ଟିକେ ଟ୍ରେନିଂ ଦେଉଛି, ସେ ଟ୍ରେନିଂ ନେଇକି କହୁଛନ୍ତି ମୋଠୁ। ନହେଲେ ସେମିତି ହସୁଥିବେ, ଆ କରିକି ଚାହିଁଥିବେ, ଏମିତି କଥା ହେଉଥିବା କିଛି ନୁହଁ। ତ ଚାଲନ୍ତୁ ବ୍ଲଗ୍ ଦେଖିବା। କହୁନ, ଚାଲନ୍ତୁ ବ୍ଲଗ୍ ଦେଖିବା।
ହଉ, ଚାଲନ୍ତୁ ବ୍ଲଗ ଦେଖିବା। ବ୍ଲଗରେ କ'ଣ ଅଛି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ।
ଓ, ଏତିକି ସଇଲା?
ଆଉ କ'ଣ କହିବେ?
ଓ, ଆଉ
ସେୟାର କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବେଇ ଦେବେ।
ହଁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଖରେ ପହଞ୍ଚିଯିବ। ଆଚ୍ଛା, ମୁଁ କହିଦେଲି।
କିନ୍ତୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆପଣମାନଙ୍କ କମେଣ୍ଟକୁ ଆମେ ଅପେକ୍ଷା କଲୁ।
ହଉ, ରହିଲି। ତ ଚାଲନ୍ତୁ, ଲେଟ୍ କରିବାନି, ବ୍ଲଗ୍ ଦେଖିବା।
ଗୋ।
ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆସିକି ପହଞ୍ଚିଗଲୁ ସୋଲପଟା। ସୋଲପଟା ତ ଜଳେଶ୍ୱର ପଳେଇ ଆସିଥିଲୁ ଖାଇବା ପାଇଁ, ମାନେ ସୋଲପଟାରୁ ଆମେ ଜଳେଶ୍ୱର ପଳେଇ ଆସିଥିଲୁ ଖାଇବା ପାଇଁ। ତ ଖାଇକି ପଳେଇ ଆସିଲୁ। ଫେମସ୍ ମୁଢ଼ି ତରକାରୀ ଠୁଙ୍ଗାରେ ଆପଣମାନଙ୍କୁ ଦେଖିଥାନ୍ତି। ତ ଖାଇସାରି ମୋତେ ବହୁତ ଜୋରସେ ଭୋକ କଲା। ତ ଟାଇମ୍ ଆସିକି କେତେଟା ବାଜିଲାଣି? 11:30 ବାଜିଲାଣି, ଆମେ ଜଳଖିଆ ଖାଉଛୁ।
ତମେ ଚିନ୍ତା କର, ଦେହ ଏଥର ଖରାପ ନ ହେଉଥିଲେ ହେବ। ତ ସନ୍ଧ୍ୟା ଶୋ ଯାତ୍ରା, ତ ଆପଣମାନଙ୍କ ନିମନ୍ତ୍ରଣ ରହିଲା, ଆପଣମାନେ ଆସିକି ପହଞ୍ଚିବେ। ତ 2 ଦିନ ହେଲା ଭିଡ଼ିଓ, ମୁଁ 3 ଦିନ ହେଲା ଭିଡ଼ିଓ ଛାଡ଼ି ପାରୁନଥିଲି, ସେଣ୍ଡ କରି ରଖିଛି ତ ପଡ଼ିଛି, ଅପଡ଼େଟ୍ ହେଇପାରୁନଥିଲି। ମାନେ ନେଟୱାର୍କ ନାହିଁ, ଯେଉଁ ଜାଗାରେ ଆମେ ଯାତ୍ରା କରୁଛୁ ସେଠି ନେଟୱାର୍କ ନାହିଁ। ତ ଆପଣମାନେ ଭାବନ୍ତୁନି ଯେ ମୁଁ ଭିଡ଼ିଓ ଆଉ ପକେଇବିନି ବୋଲିକି, ସେମିତି କିଛି ନାହିଁ। ତ ନେଟୱାର୍କ ପ୍ରୋବ୍ଲେମ୍ ସକାଶେ ମୁଁ ଭିଡ଼ିଓ ରଖିଛି ଅଲରେଡ଼ି କରିକି, ତ ଯାଇପାରୁନି, ଆପଣମାନଙ୍କୁ ପାଖରେ ପହଞ୍ଚି ପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ନେଟୱାର୍କ ପ୍ରୋବ୍ଲେମ୍ ସକାଶେ। ତ ଆଜି କି ବାର ଆପଣମାନେ ଜାଣିଛନ୍ତି? ବୁଧବାର। ତ ବୁଧବାର ଇଲିଶି ମାଛ ଆମେ ଖୋଜି ଚାଲିଛୁ, ଇଲିଶି ମାଛ ଝାଳ ହବ, କିନ୍ତୁ ଇଲିଶି ମାଛ ଏପର୍ଯ୍ୟନ୍ତ ମିଳିନାହିଁ। ବାବୁ ଆମର ଖୋଜୁଛନ୍ତି କୋଉଠି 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 ବୋଲି, ପାଇଲୁନି। ତ ବର୍ତ୍ତମାନ ପଇଡ଼ ପିଇବ? ହୁଁ, ନାଳିବାଲା ଖାଇବ? ନୋ, ଚલો। ତ ଖାଇବେନି।
ବାପା, ତମେ ପିଇବ?
ନା, ଆମେ ଖାଇବୁନି।
ଚାଲ।
ତ ବର୍ତ୍ତମାନ ଆମେ ବାହାରିଲୁ ପୁଣି ଜଳେଶ୍ୱରରୁ ପଳେଇ ଆସିଲୁ। ବାଟରେ ଚାଲିଛୁ, ଖୋଜୁଛୁ ଇଲିଶି ମାଛ କୋଉଠି ମିଳୁଛି। ତ 11ଟା 11:30 ବାଜିଲାଣି, ଇଲିଶି ମାଛ ଆଉ କ'ଣ ମିଳିବ? ହିରେ, ଇଲିଶି ମାଛ ଆଉ ମିଳିବ କହିଲ ତମମାନେ?
Mutton, mutton.
Mutton କିଏ ଖାଏ? ମୋ ଜୀବନରେ ମୁଁ ମଟନ ଖାଇନି କେବେ। ମଟନ ଦେଖନ୍ତୁ।
ବାପା।
ହଉ।
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଏଇଠି ଗୋଟେ ହୋଟେଲ ଥିଲା, ବଢ଼ିଆ କରିଥିବେ ଖାଇବାକୁ। ତ ଭାବୁଥିଲି ଆମେ ରୋଷେଇ, ଆମେ ପୁଣି ଯାହା ଘରେ ଅଛୁ ତାଙ୍କର ଅଣସୁଦିଆ, ରୋଷେଇ ହେଇପାରିବନି। ତ ଖାଇବୁ ଆଜି କୋଉଠି? ବୁଧବାରର ଜମିବ କୋଉଠି ଖାଇବାର ଆସର? ତ ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷାରେ ଥାଆନ୍ତୁ। ତ ଯିବା କୋଉଠି ଖାଇବା। ଗୋପାଳ କିନ୍ତୁ ଅନେଇଛନ୍ତି। ଗୋପାଳ, କ'ଣ ଖାଇଲୁ?
କହୁନୁ।
ଆ ଆଳୁ ଚପ୍। ଆଉ କ'ଣ?
ଆଳୁ ଚପ।
ଆଳୁ ଚପ୍ ଖାଲି? ବୁଲା, ତୁ?
ମୁଁ ସେ ଆଳୁ ଚପ ବୋଟ ଖାଇଲି।
ଆଳୁ ଚପ ବୋଟ।
ହଁ।
ତ ବୁଲା ଆଉ ଇଏ ଆମେ 2 ଜଣ ଆମ ସାଙ୍ଗରେ ଆସିଥିଲେ। ତ ବର୍ତ୍ତମାନ ଆମେ ବାହାରିଲୁ, ପୁଣି ଆମେ ଯାଉଛୁ ସୋଲପଟା। ସୋଲପଟା। ତ ଚାଲନ୍ତୁ ସୋଲପଟାରେ ପହଞ୍ଚିବା। ତ ଆଜିର ଖାଇବା କୋଉଠି ହବ? ମୋତେ କାହିଁ ଲାଗୁନି ଆଜି ଇଲିଶି ମାଛ ମିଳିଲା ଭଳିଆ। ଏଇ ଇଲିଶି କୋଉଠି ମିଳିବ? ଶୁଭୁଛି ନା ନାହିଁ ତମକୁ? ଇଲିଶି ମାଛ କୋଉଠି ମିଳିବ? ଏଠି ମଟନ ପାଖରେ କ'ଣ ରଖିଲ? ମଟନ ନବ? ମଟନ ନବ କି? ନାଇଁ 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 ନାଇଁ, ମଟନ
ଖାଇବେନି ବା।
ବାବୁ, ଏଠି ଦେବ ସହିତ ଦେଖା ହେଇଗଲା ବାଟରେ। ଦେବବାବୁ, ଖିଆ ହେଲାଣି? ହଁ, ଖିଆ ହେଇନି? କ'ଣ ଟିଫିନ ପାଇଁ ଆଇଲୁଣି?
ହଁ, ଟିଫିନ ପାଇଁ ଆସୁଛି। ହାଏ, ହ୍ୟାଲୋ।
କ'ଣ ରୋଷେଇ କ'ଣ ତୋର?
ରୋଷେଇ ଆଜି ମାଛ ଦିଟା ଭଜା ହବ।
କି ମାଛ ଭାଇ?
ଏଇ ଗୋଲ ଗୋଲ ମାଛ, ଏଟା କ'ଣ?
କି?
ରୋଇ, ରୋଇ, ରୋଇ।
ରୋଇ ମାଛ।
3 ପିସ୍ ମାଛ ମାତ୍ର 350 ଗ୍ରାମ, ତାକୁ ଭାଜି କରି ଖିଆ ହବ।
3 ପିସ୍ ମାଛ ଆଣିଛୁ?
350 ଗ୍ରାମ।
କିଏ ତୋର କ'ଣ ଇଏ ହେଲାନି? ବର୍ତ୍ତମାନ ଏଠି ଆଖୁ ରସ ପିଆ ହଉଛି।
ମଇ ଡାକିଛନ୍ତି ତ।
ତତେ? ହଁ ଦେବାବୁ, ଦେବାବୁ କ'ଣ?
ହଁ, ବାପା ଆଇଲେ କଣ ଦେ, ଅପାକୁ ଦେ।
ତ ବର୍ତ୍ତମାନ ଆଖୁ ରସ ବର୍ତ୍ତମାନ ପିଆ ହଉଛି ତାର। ଗୋପାଳ ଧରି ଛିଡ଼ା ହେଲାଣି, ଯିବା ଯିବା। ସେ ଦେଖୁଛି ତାର। ପାର୍ସଲ ନବୁ ରେ? ପାର୍ସଲ ନବୁ?
ସେଟା ଆଉ କାହାର।
ଓହୋ, ଆଚ୍ଛା। ତ ଚାଲନ୍ତୁ ଯିବା, ପୁଣି କ'ଣ କରିବା ଦେଖିବା ଏଠି।
ଏଇଠି ହବା ରହିଲ।
ହଁ, ବଢ଼ିଆ ଜିନିଷ ଆପଣମାନେ ଦେଖନ୍ତୁ। ମା ମନୀଷା ଏଇଠି ଅଛନ୍ତି, ତାଙ୍କ ପାଖରେ ତାଙ୍କ ଗଛଟା ଅଛି, ମାନେ ଚଉଟୁ ଭିତରୁ ପୁରା ହେଇଛି, ସେଟା ଚଉରା ତିଆରି ହେଇଛି। ବହୁତ ହି ସୁନ୍ଦର ଗଛ, ଆପଣମାନେ ଦେଖନ୍ତୁ। ସୁନ୍ଦର ଗଛ ନହେଲେ ବି କିନ୍ତୁ ଜାଗାଟା ବହୁତ ସୁନ୍ଦର ହେଇଛି, ସେଠି ବି ପୂଜା ହେଇପାରିବ। ଅଲଗା କେଉଁଠି ହେଲେ ପୂଜା ପାଆନ୍ତି, ତ ଏଇଠି ପାଖରେ ଅଛନ୍ତି ମା ମନୀଷାଙ୍କ ପାଖରେ, ଆପଣମାନେ ଦେଖୁଥିବେ। ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ଯିବା ଆଜ୍ଞା। ତ ଖାଇବାକୁ ଆସିଲୁ ଆମେ। ତ କ'ଣ ବନ୍ଦ ହେଇଗଲା କରେଣ୍ଟ। ତ ସୁମି କ'ଣ ଏଠି କଦଳୀ। ତ ମୁଁ କହୁନଥିଲି ଆମେ ଯାହା ଘରେ ଅଛୁ ସେ ଘରେ ଆଇଁଷ ଖାଇହେବନି। ତ ବାକି ଆଇଛି ସୁମି ରୁମ୍କୁ ଆମେ ଖାଇବା ପାଇଁ। ତ ସୁମି କ'ଣ ଆଇଟମ୍ କରିଛି ଆଜି ବୁଧବାରରେ ଆପଣମାନଙ୍କ ସହିତ ମୁଁ ଦେଖାଉଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ। ସେ ବଡ଼ କଦଳୀପତ୍ର ଗୋଟେ କାଟିକି ଆଣିଛି, ସେ ଖାଇବ ସେଥିରେ ନା କ'ଣ କହୁଛୁ? ହଁ, ବହୁତ ଖାଇବୁ। ଆଚ୍ଛା, ବହୁତ ଖାଇବ ସେ। ସେ ଠିଆ ହେଲୁ, ତୁ ବହୁତ ଖାଇବୁ, ଧରିକି ଠିଆ ହ। ତୁ ତ ବହୁତ ଖାଇବୁ।
ବହୁତ ଖାଇବି।
ଆଜା। ତ ଏଠି ପତ୍ର ପଡ଼ି ସାରିଲାଣି। ଏଠି ତୁ ଗାଧେଇଛୁ? ଗାଧେଇ ସାରିଛୁ? ଗୋପାଳ ଫୋନ୍ କର, ଗୋପାଳ, ଫୋନ୍ କର।
ଆହୁରି ଅଛି ନା।
କାହିଁକି ସେ ଗୋଟେ ପତ୍ରରେ ପକା ଲମ୍ବାକି ଫେନ୍। କାହାକୁ ଶୀତ ନାଗୁ, କାହାକୁ ଗରମ ଲାଗିଲା, କାହାକୁ? ତତେ ଗରମ, ଏମିତି ଗରମ ଲାଗୁଛି ନା ତମକୁ? ହଁ, ମୋତେ ବହୁତ ଗରମ ହେଇଯାଉଛି। ବର୍ତ୍ତମାନ ଭାତ ବଢ଼ା ହେଲା, ସୁମି ବାଢ଼ୁଛି। ତ ଏଇଟା ହେଇଛି ଇଲିଶି ମାଛର ଝୋଳ। ଆର ଇଏ ତ ଆପଣମାନେ ଜାଣିପାରୁଥିବେ। ଆଉ ଇଏ ମୋର ନାହିଁ, ଏ ସେମାନଙ୍କର। ଏଇଟା ମୋର। ତମେ କ'ଣ ଉଲ୍ଟାଟା ବସିଲେ କ'ଣ ପାଇଁ? ତମ ସାମ୍ନାଟା ବସିବ, ଏପଟେ ଲୁଲୁ ବସିବ, ସେପଟେ ସୁମି ବସିବ। ଆରେ ବାহ, ଲାଇଟ୍ ଆସିଗଲା, ଲାଇନ୍ ଆସିଗଲା ଆମ ଖାଇବା ଟାଇମ୍। ଡାଲମା ଖୋଲିଲୁ କି?
ବର୍ତ୍ତମାନ ଆଜି ବୁଧବାର।
ଲୁଲୁ ମାନସଟା
କାବେରୀପାଙ୍କର ଗୋଟିଏ ବାର, କେବଳ ବୁଧବାର ଆଇଁଷ ଖାଆନ୍ତି ଆଜ୍ଞା।
ଲୁଲୁ ମାନସ ତ।
ଜି, ସେଇ ଭାଇ, ହଁ।
330 ଲାଷ୍ଟରେ।
ତା ନମ୍ବର ବି ଏପର୍ଯ୍ୟନ୍ତ ତମେ ଜାଣିନ।
ସବୁ ଅଛି, ଆଉ ଦି ତିନିଟା ତାର।
ମାରି ଚାଲିଛି।
ତ ଚାଲିଛି ମାଛ, ସୋରିଷ ମାଛ, ସୋରିଷ ଇଲିଶି ମାଛ। ଆ ଇଲିଶି ନା ଇଲିଶି।
ଆମର କମ ଖାଇ।
ଏଇ ବାଟିରେ ଦଉଛି ବା।
ନା, ଏଇ
ସାଇଡରେ, ଉପର ସାଇଡଟା ପାଇଲୁ।
ଆଜି ବୁଧବାର ଖାଇବା ସ୍ପେଶାଲ ଚିକେନ କଷା, ଇଲିଶି ମାଛ।
ଗୋପାଳ।
ଆଉ ଏଠି ଖାଉଛି ସୁମି। ଏଠି କାବେରୀପା, ଏଇଠି ଭାଇ।
ନାଇଁ, ପୁଅ।
ପୁଅ କ'ଣ ପଢାପଢି କରୁଛନ୍ତି ନା?
ଆଜି ଆସନ୍ତୁ ଦେଖିବା କ'ଣ ଖାଇବା ବୁଧବାରରେ। ଦେଖିବା, ଏଇଠି କଦଳୀ ପତ୍ରରେ ଖାଇବା ହେଉଛି। ଏଇଟା ଚିକେନ, ଇଲିଶି ମାଛ ଝୋଳ।
ନା, ହଁ।
ତ ଦେଖନ୍ତୁ, କାବେରୀ ମ୍ୟାଡ଼ାମ ଆଜି ଖୁସି ହୁଅନ୍ତୁ।
ମୋର ତ ଇଲିଶି ମାଛ ଝୋଳ ଆଉ। ହଁ, ଘାଣ୍ଟ ଘାଣ୍ଟ, ହାତର ହାତର ଘାଣ୍ଟ ନା କିଏ ପୁରା।
ଏଇଠି ଖଣ୍ଡେ ଖାଲି ପାରୁଛି।
କେମିତି ଲାଗୁଛି? ଟେଷ୍ଟି। ଖାଇଲା ବେଳେ ମୋବାଇଲରେ କଥା ହୁଅନ୍ତୁନି। ଆଉ ରହିବିନି, କୁଆଡ଼େ ପଳେଇବି ନା।
ଭାଉଜ, ବସୁନ।
ଦେଖିଲ?
Okay.
ଇଲିଶି ମାର୍କେଟ ଆଜି ବେଶୀ ନାହିଁ ନା ଭାଇନା?
ଗୋପାଳିଆ, ଗୋପାଳିଆ।
ଇଲିଶି ମାର୍କେଟ ଭାଉଜଙ୍କ ପାଇଁ ଦଉନ, ଭାଉଜଙ୍କ ପାଇଁ ଦିଅ।
ରଖିଛି ଆହୁରି ଚିକେନ। ତମେ ନିଅ, ମାଛ ଖାଅ।
ଭାଉଜଙ୍କ ପାଇଁ ଆଉ ଟିକେ ଇଲିଶି ଦିଅ।
ଭାଉଜ ସେ ମାଛ ଖାଇବେନି, ମନା କରୁଛି। ସେଟା ଅଲଗା ମାଛ ରୋଷେଇ କରିଛନ୍ତି, ରୋହି।
ଓ, ତାଙ୍କର ରୋହି ମାଛ ନାଇଁ କି?
ଲେମ୍ବୁ ଆଣିବି?
ହଁ, ଲେମ୍ବୁ ଟିକେ ଆଣ।
ଭାଇ ଗୋଟେ ଜାଗାରେ
ଖାଅନି ନା କ'ଣ?
ଲେମ୍ବୁ ନବ ନା?
ଇଲିଶି ଖାଅନି?
ହଁ। ଲେମ୍ବୁ।
ଖାଅ ନଉନ ଆଉ ଏତେ କରି କିଏ? ନାଇଁ ନା, ଆଉ ଗୋଟେ ଦେଲ।
ନା, ଆଉ ନା, ମୁଁ ବେଶୀ ନବା।
ଅପା ଇଲିଶି ଖାଅ।
ଆଉ ଏବେ ମଜା ମସ୍ତି ଚାଲିଛି। ଥଣ୍ଡା ଫଣ୍ଡା ଟିକେ ପିଆ ହେଲା ଆଜ୍ଞା। ଆଉ ଗୋଟେ ହଉଛି ଭୁଟ କେରମ ଭୁଟ ୟା ନା ଭୁଟ, ମୁଁ ଏବେ ଭୁଟ ଡାକୁଛି, ସମସ୍ତେ ଡାକିବ ଭୁଟ। ହଁ।
ସେ ହଉଛି ତାମ୍ବି ବାବା। ତାନ୍ବି ଖୋଜା, ତାନ୍ବି ଖୋଜୁଛି ବାବାକୁ, ମାମାକୁ ଖୋଜୁଛି। ବାବା ମାମା।
ଲାଗୁଛି ପ୍ରେମ ଋତୁରେ ପ୍ରେମ ହେଇଛି।
ବାବା ମାମାକୁ ଖୋଜୁଛି ବାଇ।
ଲାଗୁଛି।
କଣ ହେଇଛି? ଅପାଟ ଗଲାଣି ଆଉ ଭାଇ ପାଖରେ ମୁଁ କହିଲି ଟିକେ ତମର।
ପାନ ଖାଉଛନ୍ତି, ପାନ।
ଲାଇନ୍ ଦେଇନାହାନ୍ତି।
ମୁଁ ନେଇକି ଛାଡ଼ିବି, ଆଉ କଣ କହୁଛୁ?
ହୁଁ, ଦେଖୁଛୁ ସେ କେମିତି ହଉଛି ଆଜି। ମୁଡ୍ ଟିକେ ଅଲଗା ଅଲଗା ଲାଗୁଛି, ମୁଡ୍ ଟିକେ ଅଲଗା ଅଲଗା ଲାଗୁଛି।
କଦଳୀ ଗୋଟେ ଖାଇଲେ ହଜମ ହେଇଯିବ। କଦଳୀ ଖାଇବେ?
ଏଇନା ଖାଉନି, ଆଇଁଷ ସାଙ୍ଗରେ କଦଳୀ ଖାଆନ୍ତିନି। ତ ସନ୍ଧ୍ୟା ଯାତ୍ରା, ଆମେ ଲେଟ୍ କରିବାନି, ଯିବା।
ଶୋଇବା।
ଶୋଇବା। ତ ଆଜିର ଭିଡ଼ିଓ ବହୁତ ସୁନ୍ଦର ଥିଲା, ବହୁତ ଛୋଟ ବି ଥିଲା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି।
ମୁଁ ପାନ ଖାଇବି।
ଆମେ ଯାଉଛୁ, ତମେ ଶୁଅ ହେଲା। ଟାଟା, ବାଏ ବାଏ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଅନୁରୋଧ କରିଥିଲି, ଆପଣମାନେ ଦେଖିଛନ୍ତି। ତ ମୁଁ ଲାଗୁଛି, ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ବଢ଼ିଆ ଥିବ, ବହୁତ ଭଲ ଲାଗିଥିବ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି, ସେ ପର୍ଯ୍ୟନ୍ତ ରହିଲି। Tata, bye, love you all. ନିଦ ଲାଗିଲାଣି, ଶୋଇବି। ସନ୍ଧ୍ୟା ସୁଯାତ୍ରା। ତ କାଲି ବ୍ଲଗ୍ରେ ଦେଖା ହେବ। ତ ଟାଟା, ବାଏ।